ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ମାୟା ଓ ମମତା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମାୟା ପଲ୍ଲବୀକୁ କହିବ ଯେ ମମତାକୁ ଘରର ସବୁତକ ଚାବିକାଠି ଦେଇଦେବା ପାଇଁ। ପଲ୍ଲବୀ ବି ଖୁସି ଖୁସିରେ ମମତାକୁ ସବୁ, ସାନ ମାଆକୁ ସବୁ ଚାବିକାଠି ଧରେଇଦେବ। ସେଇ ଟାଇମ୍ରେ ସମସ୍ତେ ତାଙ୍କୁ ବହୁତ ଖୁସି ହେଇଯାଉଥିବେ। ମମତା ହାତରେ ଚାବିକାଠି ଧରିଲା ପରେ ସେ ବି ବହୁତ ଖୁସି ହେଇଯାଉଥିବ। ପଲ୍ଲବୀ ଆଉ ଘରର ଅନ୍ୟମାନେ ସମସ୍ତେ ବି ବହୁତ ଖୁସି ହେଇଯାଉଥିବେ। ହଠାତ୍ କରି ମମତା ଆସି ମାୟାକୁ କହିବ ଯେ ଦିଦି, ଆଜି ଯାଇକି ମୋତେ ଏ ଘରର ସାନ ବୋହୂ ହେବାର କର୍ତ୍ତବ୍ୟ ଆଉ ସୌଭାଗ୍ୟ ବହୁତ ମିଳିଲା। ସେଇ ଟାଇମ୍ରେ ସମସ୍ତେ ଖୁସି ହେଉଥିବେ। ଆଉ ମାୟାର ବଡ଼ ଭଉଣୀ ଯେଉଁ ଆସିଥିବ, ସେ ବହୁତ ଜୋରେ ରାଗି ଯାଉଥିବ ଆଉ ସେ ଚାହୁଁଥିବ କି ମୁଁ ଏମାନଙ୍କୁ ବାହାର କରିବା ପାଇଁ ଚାହୁଁଛି, ହେଲେ ଏ ମାୟା ସେମାନଙ୍କୁ ଏ ଘରର ଚାବିକାଠି ତାଙ୍କ ହାତରେ ଧରେଇ ଦେଲା। ମମତା କହିବ ଯେ ଦିଦି, ଏବେ ମୋତେ ଘରର ବୋହୂ ଭଳିକା ଲାଗୁଛି ପ୍ରଥମ ଥର ପାଇଁ। ମାୟା କହିବ ଯେ ଠିକ୍ ଅଛି, ଏ ଘର ଏବେ ତମ ଦାୟିତ୍ୱରେ, ତମେ କେମିତି ଏ ଘର ସମ୍ଭାଳିବ ସେଇଟା ତମ ଦାୟିତ୍ୱ। ସେଇ ଟାଇମ୍ରେ ମାୟାର ବଡ଼ ଭଉଣୀ କହିବ ଯେ ଏମିତି ଖାଲି ଚାବିକାଠି ଦେଇଦେଲେ ହେବନି, ସବୁ କଥା କିଏ କ'ଣ କାମ କରିବ, କେଉଁ କାମ କରିବ, ଶୁଣ ମୁଁ କହୁଛି। ପଲ୍ଲବୀ ଏ ଘରର ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ କରିବ। ରିମଝିମର NGO office ଦେଖିବ। ଆଉ ବାକି ଯାହା ରହିଲେ ସମସ୍ତେ, ସେ ସମସ୍ତେ ନିଜ ନିଜ ଭିତରେ କାମ ବାଣ୍ଟି ନେବେ। ସେଇ ଟାଇମ୍ରେ ପଲ୍ଲବୀ କହିବ ଯେ ମୁଁ କେମିତି କରିପାରିବି? ମୋର ତ ଟ୍ୟୁସନ୍ କ୍ଲାସ୍ଟା ଆରମ୍ଭ ହେଉଛି 8ଟାରୁ। 8ଟା ଭିତରେ ଯଦି ମୁଁ ନ ବାହାରି ଯିବି, ତାହେଲେ 9ଟାରେ ମୁଁ ପହଞ୍ଚିବି କେମିତି? ଆଉ ରୋଷେଇବାସ କରିକି ଗଲାବେଳକୁ ଖାଇବା ତ ବ୍ରେକଫାଷ୍ଟ ବେଳକୁ ଥଣ୍ଡା ହେଇଯାଇଥିବ ନା। ଆଦର୍ଶ ବି କହିବ, ହଁ, ଠିକ୍ କଥା ତ। ଆଉ ବି ଏସବୁ ରିମଝିମ କହିବ, ମୁଁ ବ୍ରେକଫାଷ୍ଟ କରିଦେଇକି ଚାଲିଯିବି। ମାୟା କହିବ, ସେସବୁ କିଛି ହେଇପାରିବନି, ପଲ୍ଲବୀକୁ ଯେଉଁ କାମ ଦିଆଯାଉଛି ପଲ୍ଲବୀ ସେଇ କାମ କରିବ, ଆଉ ବାହାନାବାଜି କିଛି ବି ଚଳିବନି। ପଲ୍ଲବୀ କହିବ, ମୁଁ ସବୁ ଏତେ କାମ କେମିତି କରିପାରିବି? ମୋର କୋଚିଂ କ୍ଲାସ୍ ଅଛି, ଏସବୁ ସବୁ ଦେଖିକି ଗଲାବେଳକୁ ମୁଁ ତ ଲେଟ୍ ହେଇଯାଇଥିବି ନା। ଆଦର୍ଶ କହିବ, ହଁ, ଠିକ୍ କଥା ତ। ଆଉ ଏ।